ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ତିତଲି ପ୍ରଭାବରେ ପୁରୀ ଜିଲ୍ଲାରେ ବର୍ଷା ଏବଂ ପବନ ସାଙ୍ଗକୁ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକଙ୍କୁ ବେଳାଭୂମି ବାରଣ କରାଯାଇଛି। ସେପରି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଡଙ୍ଗା ନେଇ ନ ଯିବାକୁ ପରାମର୍ଶ ଦିଆଯାଇଛି। ଅସ୍ତରଙ୍ଗ, କାକଟପୁର, କୋଣାର୍କ, ପୁରୀ ସଦର ସହିତ ଜିଲ୍ଲାର 11ଟି ବ୍ଲକରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। କୌଣସି ସ୍ଥାନରେ କ୍ଷୟକ୍ଷତିର ସୂଚନା ଆସିଲେ ସେଠାରେ ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ତିତଲିର ପ୍ରଭାବ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଚିଲିକା ଅଞ୍ଚଳରେ ବି ପଡ଼ିଛି। ଅରଖକୁଦ ନିକଟରେ ଚିଲିକାରେ ନୂଆ ମୁହାଣ ସୃଷ୍ଟି ହୋଇଛି। ଏଥିଯୋଗୁଁ 15ରୁ ଅଧିକ ଗାଁ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। କିଛି ଗାଁରେ ଚିଲିକା ପାଣି ପଶିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ବେଳେ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ସେପଟେ ବନ୍ଦରନଗରୀ ପାରାଦୀପରେ ମଧ୍ୟ ବାତ୍ୟା ତିତଲିର ପ୍ରଭାବ ବିଶେଷ ଅନୁଭୂତ ହୋଇଥିଲେ ବି ଲ୍ୟାଣ୍ଡଫଲ୍ କରିବା ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ଘଣ୍ଟା ପ୍ରତି ଏଠାରେ ପ୍ରାୟ 40ରୁ 45 କିଲୋମିଟର ବେଗରେ ପବନ ବୋହିଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକେ ଘରକୁ ଫେରିଛନ୍ତି। ସମୁଦ୍ର ଜୁଆରିଆ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଆପଣଙ୍କର 2 ମାସ ତଳେ ସେ ମୁହାଣଟା କ୍ରିଏଟ୍ ହେଇଥିଲା। ଏବେ ଟିକେ ସେଟା ୱାଇଡେନିଂ ହେଇଯାଇଛି, କାହିଁକି ନା ସେଠି ଗୋଟେ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ପାଣି ମାଡ଼ ହେଇକିରି ସେଟା ୱାଇଡେନିଂ ହେଇଛି। ଯେହେତୁ ବହୁତ ପାଣି ଅଛି, ବ୍ୟାକୱାଟର ପଶୁଛି, ସେଟା ପାଇଁ କିଛି ପ୍ୟାନିକ୍ ହେବାର ନାହିଁ। ସେଟା ନ୍ୟାଚୁରାଲ ପ୍ରୋସେସରେ ସେଟା କମିବ। ଯେମିତି ପାଣି ଟିକେ ଚିଲିକାରେ କମିଲେ ଆପଣଙ୍କର ସେଟା କମିବ।
ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ନର୍ସିଂ ପିଲାଙ୍କ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ସହିତ କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତିକୁ ଛାତ୍ରଛାତ୍ରୀଙ୍କ ବିରୋଧ। ଅଭିଯୋଗ ମୁତାବକ 2018 ମସିହା ସେପ୍ଟେମ୍ବର 9 ତାରିଖରେ ବାଲେଶ୍ୱର ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 1400 ଜଣ ସରକାରୀ ବେସରକାରୀ ନର୍ସିଂ ପାସ୍ କରିଥିବା ଛାତ୍ରଛାତ୍ରୀ ଆବେଦନ କରିଥିଲେ। ମାତ୍ର ଅଧିକ ନମ୍ବର ରଖିଥିବା ଯୋଗୁଁ ପ୍ରାର୍ଥୀ ତାଲିକାରୁ ବାଦ ପଡ଼ିଥିବାରୁ ବିବାଦ ଆରମ୍ଭ ହୋଇଥିଲା। ଏନେଇ ସୁପରିଟେଣ୍ଡେଣ୍ଟଙ୍କ ଅଫିସରେ ପହଞ୍ଚି କୈଫିୟତ ମାଗିଥିଲେ ପିଲା। ପୁଣି ଥରେ ଚୂଡ଼ାନ୍ତ ତାଲିକାକୁ ଯାଞ୍ଚ କରାଯାଇ ଅଧିକ ମାର୍କ ରଖିଥିବା ପିଲାଙ୍କୁ ଯୋଗ୍ୟ ବିବେଚିତ କରାଯିବା ନେଇ ଦାବି କରିଥିଲେ ପିଲା। ସେପଟେ ସୁପରିଟେଣ୍ଡେଣ୍ଟ ମାର୍କ ତାଲିକାକୁ ପ୍ରକାଶ କରିବା ସହିତ ଘଟଣାକୁ ଗୁରୁତ୍ୱର ସହ ନେବେ ବୋଲି କହିଛନ୍ତି।
ମୋ ତଳ ର୍ୟାଙ୍କର ଯେଉଁ ପିଲାମାନେ ଥିଲେ, ମାନେ ମୋଠୁ ଯେଉଁମାନେ କମ୍ ମାର୍କ ରଖିଥିଲେ, ସେମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ଅଛନ୍ତି, କିନ୍ତୁ ମୁଁ ତାଙ୍କଠୁ ଅଧିକା ମାର୍କ ରଖିକି ମୋର କିନ୍ତୁ ନାଁ ନାହିଁ। ସେ 156ରେ ଥିଲା, ମୁଁ 154ରେ ଥିଲି, କିନ୍ତୁ ସେ ଆସିକି ଫାଇନାଲ୍ ମେରିଟ୍ରେ 62ରେ ଅଛି, କିନ୍ତୁ ମୋ ନାଁ ନାହିଁ। ସିଏ ବି SEBC, ମୁଁ ବି SEBC। ଯେମିତି କ୍ରାଇଟେରିଆ ଆମର ବାହାର କରାଯାଇଛି ପ୍ରସ୍ପେକ୍ଟସ୍ ଅନୁଯାୟୀ, ସେଇମାନଙ୍କୁ ହିଁ ସେମିତି ଦିଆଯାଉ। ଏମିତି ତଳ ରଙ୍ଗ ପିଲାଙ୍କୁ ଆଣିକି ଉପରେ ନ ଦିଆଯାଉ, ଉପର ର୍ୟାଙ୍କ ପିଲାଙ୍କୁ ନେଇକି ତଳେ ନ ଦିଆଯାଉ।
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମର ପ୍ରୋଭିଜନାଲ ମେରିଟ୍ ବାହାରିବ। ଆମେ ଅବଜେକ୍ସନ୍ ଇନଭାଇଟ୍ କରିବୁ, ଅବଜେକ୍ସନ୍ କରେକ୍ସନ୍ କରିବୁ। କଲା ପରେ ତାପରେ ଯେଉଁମାନଙ୍କର ପୋଷ୍ଟ ହିସାବରେ ଡକୁମେଣ୍ଟ ଭେରିଫିକେସନ୍ ଡାକିଦେବୁ। ସେଇ ହିସାବରେ ଆମେ କରିଛୁ। ପିଲାମାନେ ଚାହୁଁଛନ୍ତି ଯେ ଯେଉଁ ପ୍ରୋଭିଜନାଲ ମେରିଟ୍ ଲିଷ୍ଟଟାକୁ ବାହାରିଥିଲା, ତାର କରେକ୍ସନ୍ ପରେ ନେଟ୍ରେ ଦେବାର ଥିଲା, ହେଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଲେଖା ହେଇନଥିଲା, ଆମେ ଦେଇନାହୁଁ। ତ ସେମାନେ ଜାଣିପାରିଲେନି କାହାର କେତେ କ'ଣ କରେକ୍ସନ୍ ହେଇଛି। That is the problem. ସେମାନେ ଚାହୁଁଛନ୍ତି provisional merit, rectified provisional merit ବାହାର କରିବାକୁ, ବାହାର କରିଦେବୁ, ସେମାନେ ଜାଣିବେ କାହାର ପୋଜିସନ୍ କୋଉଠି।
ରାଜଗାଙ୍ଗପୁର ଓସିଏ ଖଣି ସମ୍ପ୍ରସାରଣକୁ ନେଇ ପ୍ରଦୂଷଣ ବୋର୍ଡର ଜନଶୁଣାଣି ଘଟଣା। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ଗତ 3 ତାରିଖରେ ଜନଶୁଣାଣିକୁ ପ୍ରବଳ ବିରୋଧ କରିଥିଲେ ବିଧାୟକ ଜର୍ଜ ତିର୍କୀ ଏବଂ ଅଞ୍ଚଳବାସୀ ମଧ୍ୟ। ଆଜି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ଜିଲ୍ଲାପାଳଙ୍କ ଡାକରାରେ ଶତାଧିକ ଆଦିବାସୀ ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ। ବିଧାୟକ ଜର୍ଜ ତିର୍କୀଙ୍କ ସହିତ ଏକ 20 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଲୋଚନା ପରେ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଅଞ୍ଚଳରେ ବିନା ଗ୍ରାମସଭାରେ କୌଣସି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯିବ ନାହିଁ।
ବହୁତ ଆମିକେବଲ ଡିସ୍କସନ୍ ହେଲା ଏବଂ ନିର୍ଯାସ ବାହାରିଲା। ସେ ନିଜେ ବର୍ତ୍ତମାନ ଲେଖିକି ଦେଉଛନ୍ତି ଯେ କୌଣସି ହାଲତରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ ନାହିଁ। ତାପରେ ଆମେ କନକ୍ଲୁଡ଼ କଲେ ଡିସ୍କସନ୍ଟା। ସେ ନିଜେ ଯାଇକି ପବ୍ଲିକକୁ ଆଡ୍ରେସ୍ ବର୍ତ୍ତମାନ କରିବେ। ଆଉ ସେ ରିପୋର୍ଟଟା ବର୍ତ୍ତମାନ ତକ ଆମର ଆସିନାହିଁ। Most probably we are expecting 15 ତାରିଖ ଭିତରେ ରିପୋର୍ଟଟା ପଳେଇ ଆସିବ। ପଳେଇ ଆସିଲା ପରେ ତେଣିକି ଯାହା ହଉ, ଆମେ ତାକୁ ରୋକ ଠୋକ ମନା କଲୁ ଯେ ଏଇଟା ପବ୍ଲିକ୍ ହିୟରିଂ ହେଇନାହିଁ।
ପବ୍ଲିକ ହିୟରିଂ ପରେ ତାର ୱିଦାଉଟ୍ ଗ୍ରାମ ସଭା ପରମିଶନ କି ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯିବେ। ତ ତା ପାଇଁ ମୁଁ ସମସ୍ତଙ୍କୁ ବୁଝାଇଛି କି ୱିଦାଉଟ୍ ଗ୍ରାମ ସଭା और ସୋସିଆଲ SI study ର ଆସେସମେଣ୍ଟ ହେବା ପରେ ହିଁ ଆମେ କିଛି ଆକ୍ସନ୍ ନେବେ ଫ୍ୟୁଚର। ସେ ବୁଝିଗଲେ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁରାନ ଡ୍ୟାମ୍ ଉପରେ ପୋଲ ନିର୍ମାଣ ଦାବିରେ ସ୍ଥାନୀୟ ଲୋକଙ୍କ ଧାରଣା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଗିରିଲିଗୁମା ଏବଂ ଦୁଆରଶୁଣି ପଞ୍ଚାୟତବାସୀ। 2 ବର୍ଷ ତଳେ ରୁରାଲ ୱାର୍କର୍ସ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ବ୍ରିଜ୍ ନିର୍ମାଣ ନେଇ ନିର୍ଦ୍ଦେଶ ପରେ ବି କାର୍ଯ୍ୟକାରୀ ହୋଇପାରିନଥିବା ଅଭିଯୋଗ ହୋଇଛି। ଏହି ବ୍ରିଜ୍ଟି ନିର୍ମାଣ ହେଲେ ରାୟଗଡ଼ା, କୋରାପୁଟ ଏବଂ କଳାହାଣ୍ଡି ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରିବ। ଏଥିସହିତ ରାୟଗଡ଼ାରୁ ନବରଙ୍ଗପୁର ପ୍ରାୟ 75 କିଲୋମିଟର ବାଟ କମିଯିବ ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସଂଯୋଗ ବୃଦ୍ଧି ହେବ। ପୋଲ ନିର୍ମାଣ ହେଲେ 15,000 ଲୋକ ସିଧାସଳଖ ଲାଭବାନ ହୋଇପାରିବେ। ଏନେଇ ରାଜ୍ୟ ସରକାର ନିକଟରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଦାବି ପୂରଣ ନ ହେବା ଯୋଗୁଁ ବାଧ୍ୟ ହେଇକି ଆମେ ଦାବି ହାସଲ କରିବା ପାଇଁ ବସିଛୁ। ଶହ ଶହ ମୋଟରସାଇକେଲ ଡଙ୍ଗାରେ ଯାତାୟାତ କରୁଛନ୍ତି, ଲୋକ ପାର ହେଉଛନ୍ତି, ଆମର ଜୀବନକୁ ବିପଦ ରହୁଛି। ତେଣୁକରି ଆମେ ବାଧ୍ୟତା ଭାବେ ଷ୍ଟେପ୍ ନେଲୁ ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣା ନେବା ପାଇଁ।
କୋରାପୁଟ ସହର କୋଚଲା ରାସ୍ତାରେ ଡକାୟତି ପାଇଁ ଯୋଜନା କରିଥିବା ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ରାତିରେ ପାଟ୍ରୋଲିଂ ସମୟରେ 5 ଲୁଟେରାଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଲୁଟେରାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, 3 ରାଉଣ୍ଡ ଗୁଳି, ଭୁଜାଲି ଏବଂ ଖଣ୍ଡା ଜବତ ହୋଇଛି। ଏହା ସହିତ ଗୋଟିଏ କାର ଏବଂ 2ଟି ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣ ସହିତ ବିଭିନ୍ନ ଡକାୟତି ଘଟଣାରେ ଏମାନଙ୍କ ନାଁରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମାମଲା ରୁଜୁ ହୋଇଥିବା ପୋଲିସ କହିଛି।
ନାଇଫ୍ ଆଉ ଗୋଟେ ମାଉଜର ଜବତ ହେଇଛି ୱିଥ୍ 3 ଲାଇଭ୍ ବୁଲେଟ୍ସ। ଯେ ବିଶାଲ ବାଗ ଅଛି ତା ପୋଜିସନରୁ ଏଇ ମାଉଜରଟା ଜବତ ହେଇଛି। ଆଉ ଏମାନେ ଜଣାପଡ଼ୁଥିଲା କି ଏମାନେ ଏଇଟାକୁ ୟୁଜ୍ କରିକି ହାଇୱେ ରବରି କରୁଥିଲେ ଆଉ ବାକି ସାରା ଲୋକମାନଙ୍କୁ ଡରାଉଥିଲେ ଆଉ ଦାଦା ଭାଟି ଇକଟ୍ଠା କରୁଥିଲେ। ଏଇ ଟାଇପ୍ର ତାଙ୍କର କେସେସ୍ ଅଛି।
କଟକ ଜିଲ୍ଲା ସାଲେପୁର ଫାର୍ମାସୀ କଲେଜରେ ପାରାମେଡିକାଲ ପାଠ୍ୟକ୍ରମ ଭାବେ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ବିଭାଗର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ଜାତୀୟ ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ କେଜି ବାଲକ୍ରିଷ୍ଣା ଯୋଗ ଦେଇଥିଲେ। ଉଭୟ ବିଭାଗର 40ଟି ଲେଖାଏଁ ସିଟ୍ ପାଇଁ ରାଜ୍ୟ ସରକାର ଏ କଲେଜକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଫୁଲବାଣୀ ସହର ବାହାରେ ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛି କନ୍ଧମାଳ ଜାଗରଣ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ସହରରେ ଶୋଭାଯାତ୍ରା ସହିତ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚର କର୍ମକର୍ତ୍ତାଙ୍କ ସମେତ ସହରବାସୀ ଜାତୀୟ ରାଜପଥକୁ ସ୍ଥାନାନ୍ତରିତ କରିବା ଦାବିରେ ଶୋଭାଯାତ୍ରା କରିଥିଲେ। ସହରର ଯେଉଁ ରାସ୍ତାରେ ଜାତୀୟ ରାଜପଥ ଯାଇଛି ସେଠି 80% ବିଦ୍ୟାଳୟ ରହିଛି ଏବଂ ସେହି ରାସ୍ତାରେ ପ୍ରତ୍ୟେକ ଦିନ ଅନେକ ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ତେଣୁ ତୁରନ୍ତ ସେ ରାସ୍ତାକୁ ଛାଡ଼ି ଅନ୍ୟତ୍ର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ମଞ୍ଚ ଦାବି କରିଛି। ଅନ୍ୟପଟେ କନ୍ଧମାଳ ଏଡିଏମ୍ କହିଛନ୍ତି, ଲୋକଙ୍କ ଦାବି ଉପରେ ତର୍ଜମା କରି ପଦକ୍ଷେପ ନିଆଯିବ।
ଫୁଲବାଣୀ ସହର ଦେଇ ଜାତୀୟ ରାଜପଥ 157 ନମ୍ବର ଯାଇଛି, ଯାହାକି ଫୁଲବାଣୀ ସହରର 80 ଭାଗ ସ୍କୁଲ କଲେଜ ପିଲାମାନେ ଯାହା ନିର୍ଭର କରୁଛନ୍ତି ସେ ରାସ୍ତାରେ ଯାଇଛି। ତେଣୁ ଆମେ ଦାବି କରୁଛୁ ଯେ ଏଇ ରାସ୍ତାକୁ ନଗର ବାହାରେ ସ୍ଥାନାନ୍ତରିତ କରି ସ୍ଥାନ ଦିଆଯାଉ ଏବଂ ନୂତନ ରାସ୍ତା ନିର୍ମାଣ କରାଯାଉ। 7 ଦିନ ଭିତରେ ନଦେଲା ନ କାମ ନହେଲେ, ବନ୍ଦ ନହେଲେ ଆମେ NH office ଘେରାଉ କରିବୁ, ଗଣଧାରଣା କରିବୁ, ରାସ୍ତା ଜାମ୍ କରିବୁ, ସମସ୍ତ ପ୍ରକାର ଗଣତାନ୍ତ୍ରିକ ଆନ୍ଦୋଳନ ଜାରି ରଖିବୁ।
ଜିଲ୍ଲା ପ୍ରଶାସନ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ଉଦ୍ଦେଶ୍ୟ ହେଉଛି ଯେ ଟାଉନ୍ ଭିତରେ ଯେଉଁ ରାସ୍ତା ଯାଇଛି, ଯେହେତୁ ସେଟା ନ୍ୟାସନାଲ୍ ହାଇୱେ ହେଉଛି, ସେମାନେ ଚାହୁଁଛନ୍ତି ଟାଉନ୍ ବାହାରେ ଗୋଟେ ବାଇପାସ୍ ରୋଡ଼ କରିବା ପାଇଁ। ଏବଂ ତାଙ୍କର କହିବା କଥା, ଯେହେତୁ ଟାଉନ୍ ଭିତରଟା ଗହଳି ରହୁଛି, ତ ବେଳେବେଳେ ଦୁର୍ଘଟଣା ହେବାର ବି ଚାନ୍ସ ଅଛି, ତ ତାକୁ ଉଦ୍ଦେଶ୍ୟ ରଖି ସେମାନେ ସବୁ ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେ ବିଷୟରେ ଆମେ ତର୍ଜମା କରିବୁ। ଯେଉଁ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ଅନୁଗୁଳରେ ଓଜି ହେଭି ଡ୍ୟୁଟି ପ୍ରାଇଭେଟ ଲିମିଟେଡର ଏକ ଡିଲର ମିଟ୍ ଆୟୋଜିତ ହୋଇଛି। ଏହି ସମ୍ମିଳନୀରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର 40ରୁ ଅଧିକ ଡିଲର ଅଂଶଗ୍ରହଣ କରିଥିଲେ। ବିଶେଷ କରି ବିତରକ ଏବଂ ଡିଲରଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ ଏବଂ ସୁଦୃଢ଼ କରିବାରେ ଓଜି ହେଭି ଡ୍ୟୁଟି କମ୍ପାନୀର ଗୁଣବତ୍ତା ଏବଂ ବିଭିନ୍ନ ପ୍ରଡକ୍ଟ ଉପରେ ଥିବା ଅଫର ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆମର ନୂଆ ଡିଷ୍ଟ୍ରିବ୍ୟୁଟର ଆପଏଣ୍ଟମେଣ୍ଟ ହେଲେ for Angul and Dhenkanal district, ତ ସୋ that ତାଙ୍କର ନେଟୱାର୍କରେ ଅଲରେଡ଼ି ଆମେ ମେଟେରିଆଲ ପ୍ଲେସମେଣ୍ଟ କରିଛୁ 40, 45 ସବ୍ ଡିଲର ନେଟୱାର୍କରେ। ତ ସେଇଥିପାଇଁ ଆମେ ଡିଲର ମିଟ୍ର ଆରେଞ୍ଜମେଣ୍ଟ କରିଛୁ। ଆଣ୍ଡ ଅପକମିଂ ପୂଜା ପାଇଁ ଆମର କିଛି କନଜ୍ୟୁମର ଅଫର୍ ଅଛି ଆଣ୍ଡ ଆମ ପ୍ରଡ଼କ୍ଟର କ୍ୱାଲିଟି କ'ଣ, କ୍ଲାରିଟି କ'ଣ, ଏସବୁ ଜିନିଷ, ପ୍ଲସ୍ ଆମ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ ଆଉ ଟିକେ କ୍ଲୋଜ୍ ଡିଲରମାନଙ୍କୁ କରିବା ପାଇଁ ଜିନିଷ।
ଘରେ ଥିବା ଜରୁରୀ କାଗଜପତ୍ର ସହିତ 1,67,000 ଟଙ୍କାର ନୋଟ୍କୁ ଜାଳି ଦେଇ ଅଭିଯୁକ୍ତ ଫେରାର। କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ମ୍ୟାନେଜର ପଦବୀରେ ଥିବା ଭବେନ ମୈତ୍ରଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। କମ୍ପାନୀର ଆଭ୍ୟନ୍ତରୀଣ ଅଡିଟ୍କୁ ସାମ୍ନା କରିବା ସମୟରେ ଟଙ୍କା ହେରଫେର ଅଭିଯୋଗକୁ ନେଇ ଅଭିଯୁକ୍ତ କାଗଜପତ୍ର ଦେଇନପାରି ସମୟ ଗଡ଼ାଇ ଚାଲିଥିଲେ। ପରବର୍ତ୍ତୀ ସମୟରେ ସକାଳୁ କାଗଜ ଦେବେ କହି ଘରେ ଥିବା କିଛି ଜରୁରୀ କାଗଜପତ୍ର ଏବଂ 1.5 ଲକ୍ଷରୁ ଅଧିକ ଟଙ୍କା ପୋଡ଼ି ଫେରାର ହୋଇଯାଇଥିବା ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଆର୍ଥିକ ଅନିୟମିତତା କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ସେ କହିଛନ୍ତି। ସେପଟେ ହାଲର ଅଧିକାରୀ ଘଟଣା ନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ହାଲ କର୍ତ୍ତୃପକ୍ଷଙ୍କ ତରଫରୁ ମୈତ୍ରୀଙ୍କ ଘର ମୁଖ୍ୟ କବାଟ ସାମ୍ନାରେ ତାଙ୍କୁ ବହିଷ୍କାର କରିଦିଆଯାଇଥିବା ସୂଚନା ଲଗାଇ ଦିଆଯାଇଛି। ଅନ୍ୟପଟେ ଅଭିଯୁକ୍ତ ଭବେନ ମୈତ୍ରଙ୍କ ପତ୍ନୀ କହିଛନ୍ତି, ତାଙ୍କ ସ୍ୱାମୀଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି।
ମୋତେ ଯାହା ଲାଗୁଛି, ଏଇଟା ଗୋଟେ ମିଳିତ ଭାବରେ ଗୋଟେ ତାଙ୍କୁ ଫସାଇବା ପାଇଁ କରାଯାଇଛି। ଏଇଟା ସେ ଏକୁଟିଆ ଏଥିରେ ଜଡ଼ିତ ନାହାନ୍ତି। ତାଙ୍କୁ ଗୋଟେ ଉଦ୍ଦେଶ୍ୟଜନକ ଭାବରେ ତାଙ୍କୁ ଏବେ ଯେ ଆସିଲେ ସେ ଜଣାପଡ଼ିବ କ'ଣ ଆକ୍ଚୁଆଲ ଘଟଣାଟା।
ବହୁତ ଦୁର୍ନୀତି ହେଉଛି, ଆ ଉପରେ ତଦନ୍ତ କରାଯାଉ, ବହୁତ କିଛି ବାହାରିବ। ତଦନ୍ତରେ ଜଣାପଡ଼ିବ। ବହୁତ ଜଣ ଅଛନ୍ତି ଏ ଭିତରେ, କ'ଣ ହେଉଛି କ'ଣ ନାହିଁ ଆପଣ ଭଲରେ ତଦନ୍ତ କରନ୍ତୁ, ଜାଣିବେ। ଦୁର୍ନୀତି ହେଉଛି, ଏସବୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ମୋର ଦାବି ରହିଛି ଆମେ ରାଜରାସ୍ତାରେ ଓହ୍ଲିବୁ।
ତାଙ୍କ ଡିପାର୍ଟମେଣ୍ଟାଲ ଏନକ୍ୱାରି ଚାଲୁଥିବା ସମୟରେ, ଅଡ଼ିଟ୍ ଚାଲୁଥିବା ସମୟରେ କିଛି ଫାଇନାନ୍ସିଆଲ ଇରେଗୁଲାରିଟି ନଲେଜକୁ ଆସିଲା। ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ କହିକିରି ଭୋରୁ ଭୋରୁ ସେ ତାଙ୍କ ଘର ଛାଡ଼ିକିରି, କ୍ୱାର୍ଟର ଛାଡ଼ିକିରି ପଳେଇଗଲେ ଏବଂ ଯିବା ପୂର୍ବରୁ ତାଙ୍କ ଘରେ ଥିବା ଗଚ୍ଛିତ ଥିବା ଟଙ୍କା ଏବଂ ଦଲିଲ ସବୁ ନିଆଁ ଲଗେଇ ପୋଡ଼ି ଦେଇକିରି ଫେରାର ହେଇଯାଇଛନ୍ତି। ସେ ବିଷୟରେ ଆମର ସୁନାବେଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ନିମ୍ନମାନର ଛତୁଆ ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ସିଡିପିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ନିମ୍ନମାନର ଖାଦ୍ୟ ନମୁନା ସଂଗ୍ରହ କରି ସିଡିପିଓଙ୍କୁ ଦେଖାଇଥିଲେ ମହିଳାମାନେ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାସ୍ତାରୋକ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସେପଟେ ସିଡିପିଓ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ନମୁନା ପଠାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଟରେ ଦିଆହଉଛି ସବୁ ସୁଜି ହେକା, ସେ ସବୁ ପୋକ ବାହାରୁଛି, ଛୁଆମାନେ ଖାଇକି ଝାଡ଼ା ହଉଛୁ, ଝାଡ଼ା ବାନ୍ତି ହଉଛୁ, ଆଉ ହସ୍ପିଟାଲ ହଉଛୁ, ସବୁ ରହୁଛନ୍ତି। ଆଉ ତା ସବୁ ହଉଛି ବହନ ଖର୍ଚ୍ଚ କରିବ କିଏ ସବୁ?
ମୁଁ କେବଳ ଏଇ ତାଙ୍କର ଯାହା ରହିଲା ଗ୍ରିଭାନ୍ସ, ସେଇଟା ମୁଁ ଜଣେଇଦେବି, ଉପର ମହଲାକୁ ଜଣେଇଦେବି।
ସାଲେପୁରରେ ଖାଦ୍ୟ ଏବଂ ଯୋଗାଣ ବିଭାଗର ଚଢ଼ାଉ। ଆଳୁ ଏବଂ ପିଆଜ ବେଆଇନ ଭାବେ ଗଚ୍ଛିତ ରଖିଥିବା ନେଇ ଖାଦ୍ୟ ଏବଂ ଯୋଗାଣ ବିଭାଗ ସାଲେପୁରର ହାଟ ଏବଂ କିଛି ସ୍ଥାନରେ ଚଢ଼ାଉ କରିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଅନେକ ବ୍ୟବସାୟୀ ଚଢ଼ା ଦରରେ ଆଳୁ ଏବଂ ପିଆଜ ବିକ୍ରି କରୁଥିବା ସହିତ ବେଆଇନ ଭାବେ ଗଚ୍ଛିତ ରଖିଥିଲେ। ଚଢ଼ାଉ ବେଳେ ବହୁ ଗୋଦାମ ଏବଂ ଖୁଚୁରା ବ୍ୟବସାୟୀଙ୍କ ଅନିୟମିତତା ଦେଖିବାକୁ ମିଳିଥିବା ଯୋଗାଣ ବିଭାଗ କହିଛି। ବିଶିଷ୍ଟ ରାଜନେତା ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଜୟପ୍ରକାଶ ନାରାୟଣଙ୍କ ଆଜି ଜନ୍ମଜୟନ୍ତୀ ରାଜ୍ୟ ବିଜେପି ପକ୍ଷରୁ ପାଳିତ ହୋଇଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଜୟପ୍ରକାଶ ନାରାୟଣଙ୍କ ପ୍ରତିମୂର୍ତ୍ତିରେ ବିଜେପିର ତୁଙ୍ଗ ନେତାମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହିତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି, ମୁଖପାତ୍ର ଗୋଲକ ମହାପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ମନେ ପକାଉଛେ ସେଇଥିପାଇଁ ସେ ମହାନାୟକ ଯଦି ସେଦିନ ନଥାନ୍ତେ, ତାହେଲେ ଆଜି ଗଣତନ୍ତ୍ର, ଭାରତୀୟ ଗଣତନ୍ତ୍ର ଥାନ୍ତା ନା ନାହିଁ, ସେ ପ୍ରକାର ଅବସ୍ଥା ହେଇଥାନ୍ତା। କଥା କହିବାର ଅଧିକାର, ଜୀବନର ଅଧିକାର, ସମସ୍ତ ଅଧିକାର ସୁରକ୍ଷା କରିବା ପାଇଁ ସେ ମହାନାୟକ ଯେଉଁ ଆନ୍ଦୋଳନ କରିଥିଲେ, ଏକ ବିରାଟ ପରିବର୍ତ୍ତନ ହେଲା ଏବଂ ଏକଛତ୍ରବାଦୀ ଶକ୍ତି ସେ ଧ୍ୱଂସ ହେଇଗଲେ।
ନବରାତ୍ର ପୂଜା ଅବସରରେ କନ୍ଧମାଳ ବାଲିଗୁଡ଼ା ସହର ଚଳଚଞ୍ଚଳ। ବାଲିଗୁଡ଼ା ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀଙ୍କ ପୀଠରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଘଣ୍ଟ, ମହୁରୀ ଏବଂ ଢୋଲରେ ବିରାଟ ପଟୁଆରରେ ନବରାତ୍ର ପୂଜା ଲାଗି ଶ୍ରଦ୍ଧାଳୁ କଳସ ଯାତ୍ରାରେ ବାହାରିଥିଲେ। ପୀଠରେ 9 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ବିଭିନ୍ନ ଦିନ ବିଭିନ୍ନ ପୂଜାର ଆୟୋଜନ କରାଯିବା ସହିତ ପ୍ରତ୍ୟେକ ଦିନ ଦେବୀଙ୍କର ପୀଠରେ 1008 ଦୀପ ଲାଗି ହେବ ବୋଲି ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ ଅଫିସ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଓଡ଼ିଶା ଲୋକସେବା ଅଧିକାର ନିୟମ ଅଧିନିୟମ ସମ୍ପର୍କରେ 2 ଦିନିଆ ସଚେତନତା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ସୀତାରାମ ପଟେଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କୋମନା ତହସିଲଦାର ସୁରେଶ କୁମାର ନନ୍ଦ, ବିଡିଓ ଦେବାଶିଷ ସିହ୍ନା ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବହୁ ସରକାରୀ କର୍ମଚାରୀ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।